तदपि असंका कीन्ही सोई, कहत सुनत सब करहित होई। जिन हरि
ରାମ ମନ୍ଦିର ଥିଲା। ଏବେ ଆଗାମୀ 22 ତାରିଖରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କରିବେ। ଆଉ ଆଗାମୀ ଦିନରେ ମଧ୍ୟ ରାମ ମନ୍ଦିର ରହିବ। ଏ ଗୋଟେ ଛୋଟିଆ କଥା। ଆମ ଏ ଦୟା ନଦୀ କୂଳେ ବହୁତ ଦିନ ପୂର୍ବେ ଗୋଟିଏ ଛୋଟିଆ ରାମ ମନ୍ଦିର ଥିଲା। ସେଠି ଜଣେ ବାବା ପୂଜା ଅର୍ଚ୍ଚନା କରୁଥିଲେ। ଜଣେ ଆମର ଏ ସାଙ୍ଗସାଥି ବୟସର ଅର୍ଜୁନ ନାମକ ବ୍ୟକ୍ତି ସେଠି, ସିଏ କର୍ମଠ ନୁହେଁ ଆଜ୍ଞା, ବାବାଙ୍କ ପାଖେ ପହଞ୍ଚିଲା। କହିଲା, ବାବା, ମୋତେ କିଛି ଏଠି ରୋଜଗାର ଦିଅ। ନା ବାବା, ଏଠି କିଛି ରୋଜଗାର ନାହିଁ। ତୁ ଯଦି ଏ ଆଶ୍ରମର ପରିଚାଳନା କରିବୁ, ତା ସହିତ ଖାଦ୍ୟପେୟ ଆମକୁ ପରିସିବୁ, ତାହେଲେ ତୁ ରହିବୁ। ଏମିତି ଦିନ ପରେ ଦିନ ଚାଲିଲା ପରେ ଦିନେ ଏକାଦଶୀ ଆସିଲା। ଏକାଦଶୀ ତିଥିରେ ବାବାଙ୍କର ତ ଅନ୍ନ ନାହିଁ, ଅନ୍ନ ବ୍ୟଞ୍ଜନ ବନ୍ଦ। ସେଥିପାଇଁ ତାକୁ କହିଲେ, ବାବା, ତୁ କିଛି ଡାଲି ଚାଉଳ ଆଉ ଜାଳ ନେଇ ନଦୀ ଆରପଟକୁ ଯା, ରୋଷେଇ କରିବୁ। କିନ୍ତୁ ବାବା, ରୋଷେଇ ସରିଲା ପରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ତୁ ଭେଟି ଦେବୁ, ତାପରେ ତୁ ଅନ୍ନ ଭକ୍ଷଣ କରିବୁ। ସିଏ ରୋଷେଇ କରିସାରି ଅର୍ଜୁନ ଗଲା, ରାମଚନ୍ଦ୍ରକୁ ଡାକିଲା। ସିଏ ତ ନିରୀହ ନିଷ୍କପଟ ଲୋକଟିଏ। ରାମଚନ୍ଦ୍ର ଆସିବା ସହିତ ମାତା ସୀତା ବି ଆସିଲେ। ସେ ତ ଦୁଇ ଜଣଙ୍କ ପାଇଁ ରୋଷେଇ କରିଛି। ମା ସୀତା ଆଉ ଆମ ରାମଚନ୍ଦ୍ର ତାକୁ ଭକ୍ଷଣ କଲେ। ଇଏ ମନ ଦୁଃଖରେ ଫେରିଲା। ପୁଣି ରୋଷେଇବାସ ଚାଲିଲା। ପୁଣି ଆଗାମୀ ତିଥିରେ ଯେତେବେଳେ ଏକାଦଶୀ ଆସିଲା, କହିଲେ, ନାଇଁ ବାବା, ମୋତେ ତିନି ଜଣଙ୍କ ପାଇଁ ଦିଅ। ରାମଚନ୍ଦ୍ର, ମାତା ସୀତା ଖାଇଲେ, ମୁଁ ଉପାସ ଆସିଲି। ନା ହଉ ବାବା, ନିଅ। ତିନି ଜଣଙ୍କ ନେଲା ପରେ ସେ ରାମଚନ୍ଦ୍ରକୁ ଅର୍ପଣ କଲା ବେଳକୁ ରାମଚନ୍ଦ୍ର, ମାତା ସୀତା, ଭ୍ରାତା ଲକ୍ଷ୍ମଣ ସହିତ ଆସିଲେ। ଇଏ ତିନି ଜଣ ଖାଇଦେଲେ। ଇଏ ବି କାନ୍ଦି କାନ୍ଦି ମନ ଦୁଃଖରେ ଆସିଲା ଅର୍ଜୁନ। ତାପରେ ଯେତେବେଳେ ଏକାଦଶୀ ଆସିଛି, ଇଏ ଆଉ କିଛି ଖାଦ୍ୟ ପଦାର୍ଥ ନେଲାନି, ଡାଲି ଚାଉଳ, ଗଲା ସେଠି ରାମଚନ୍ଦ୍ରକୁ ଡାକିଲା। ଆମର ରାମଚନ୍ଦ୍ର, ମାତା ସୀତା ଆଉ ଭ୍ରାତା ଲକ୍ଷ୍ମଣ, ନଳ, ନୀଳ, ଅଙ୍ଗଦ, ଜାମ୍ବବ, ସୁଷେଣ ସବୁ ତାଙ୍କର ବାନର ସେନା ସହ ପ୍ରଭୁ ରାମଚନ୍ଦ୍ର ଆସି ରୋଷେଇବାସ କଲେ। ଯେମିତି ଡେରି ହେଲା, ବାବା ଚାଲିଲେ, କିରେ ଅର୍ଜୁନ, କ'ଣ ରୋଷେଇ? ନା ମା ଆଉ ବାବା ରୋଷେଇ କରୁଛନ୍ତି, ମୋତେ ଖାଇବାକୁ ଦେଉଛନ୍ତି। ଦେଖ, ମୁଁ ଖାଉଛି, ସେମାନେ ପ୍ରସାଦ ପାଉଛନ୍ତି। ନା ମୋତେ ଦେଖାଯାଉନି? ନା ତମେ ଦେଖିପାରୁନ ପ୍ରଭୁ। ତାପରେ ବାବା ଭୋ ଭୋ ହୋଇ କାନ୍ଦିଲେ। ଆଉ ରାମଚନ୍ଦ୍ର ସହି ନପାରି କହିଲେ, ଦେଖ ବାବା, ତମର ଭକ୍ତି ଅଛି, ସବୁ ଅଛି, କିନ୍ତୁ ତମର ସରଳତା ନାହିଁ। ସେଥିପାଇଁ ଆମେ ତମକୁ ଦେଖା କରିପାରିଲୁନୁ। ସେଥିପାଇଁ ଅର୍ଜୁନର ଏତେ ସରଳ ଭକ୍ତିରେ ଆମେ ମୁଗ୍ଧ ହୋଇ ଆମେ ତାଙ୍କୁ ଦେଖା କଲୁ। ଜୟ ଶ୍ରୀରାମ।
तथा कथा कीरति गुण नाम।